ନମସ୍କାର, ଚାଲନ୍ତୁ ଆଜି ଆମେ ବନେଇବା ଗୋଟେ କ୍ୱିକ୍ ବ୍ରେକଫାଷ୍ଟ ରେସିପି, ଯାହାର ନାଁ ହେଉଛି ବ୍ରେଡ଼୍ ଚିଜ୍ ଅମଲେଟ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଏଠି ଦୁଇଟି ବ୍ରାଉନ୍ ବ୍ରେଡ଼ର ସ୍ଲାଇସ୍ ନେଇଛି। ଆପଣ ଚାହିଁଲେ ବି ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ। ଦେଖନ୍ତୁ, ତାକୁ ଏମିତି କାଟିଦେବା। କାଟି ତା'ର ମଝି ପୋଜିସନ୍ଟା ଆମେ ବାହାର କରିଦେବା। ଏ ଗୋଟିଏ ବଢ଼ିଆ ବ୍ରେକଫାଷ୍ଟ ରେସିପି। ଏହାକୁ ଆପଣ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଏହାକୁ ବନେଇବା ବହୁତ ସହଜ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏହାର ମଝି ପୋଜିସନ୍ଟା ବାହାର କରିଦେବା। ଏମିତି ତା'ର ସାଇଡ଼୍ରେ ଏମିତି ତାକୁ କାଟି ବାହାର କରିଦେବା ମଝି ପୋଜିସନ୍ଟା। ଚାଲନ୍ତୁ ଏବେ ଅମଲେଟ୍ ବନେଇବା ଷ୍ଟାର୍ଟ କରିବା। ଅମଲେଟ୍ ବନେଇବା ପାଇଁ ମୁଁ ଏଠି ଚାରୋଟି ଅଣ୍ଡା ନେଇଛି। ଅଣ୍ଡାକୁ ଭାଙ୍ଗି ଗୋଟେ ବାଉଲରେ ରଖିବା। ତାପରେ ଆମେ ସେଥିରେ ପିଆଜ ପକାଇବା। ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇବା। ଗୋଟେ ସ୍ମଲ୍ ସାଇଜ୍ର ଟମାଟୋ ପକାଇବା। କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ସ୍ପୁନ୍ରୁ କମ୍ ବ୍ଲାକ୍ ପେପର୍ ପାଉଡ଼ର ପକାଇବା। ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ପକାଇବା। ଦେଖନ୍ତୁ, ଅଳ୍ପ ହଳଦୀ ପାଉଡ଼ର ପକାଇ ତାକୁ ଭଲ ଭାବରେ ହଳଦୀ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ତାପରେ ଆମେ ଅମଲେଟ୍ ବନେଇବା ପ୍ରୋସେସ୍କୁ ଯିବା। ମନେ ରଖନ୍ତୁ, ଆମଲେଟ୍କୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବନେଇବା। ଦେଖନ୍ତୁ, ମୁଁ କିଛି ବଟର୍ ନେଇଛି, ଗୋଟେ ସ୍ପୁନ୍ ବଟର୍ ନେଇଛି ଅମଲେଟ୍ ବନେଇବା ପାଇଁ। ବଟର୍ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ ରଖିଥିବା ବ୍ରେଡ଼୍ ସ୍ଲାଇସ୍କୁ ଦେଇଦେବା। ଦେଇ ଆମେ ଯେଉଁ ମିକ୍ସ କରି ରଖିଥିଲେ ଅଣ୍ଡା, ତାକୁ ଆମେ ତା ଭିତରେ ଆମେ ଏମିତି ଭିତରଟାକୁ ଏମିତି ଭଲ ଭାବରେ ଅଣ୍ଡାର ଆମେ ଯେଉଁ ରଖିଥିଲେ ମିକ୍ସ କରିକି, ତାକୁ ଭଲ ଭାବରେ ଫିଲ୍ କରିଦେବା। ଫିଲ୍ କରିସାରିଲା ପରେ ଗ୍ରେଟ୍ କରିକି ଯେଉଁ ଚିଜ୍ ରଖିଥିଲି, ତାକୁ ଏମିତି ଭଲ ଭାବରେ ଚାରି କଣରେ ଭଲ ଭାବରେ ଦେଇଦେବା। ଚିଜ୍ ଦେଇସାରିଲା ପରେ ତାପରେ ଆମେ ଯେଉଁ ବ୍ରେଡ଼ର ରଖିଥିଲେ, ବ୍ରେଡ଼୍ ସ୍ଲାଇସ୍ ରଖିଥିଲେ କାଟିକି, ତାକୁ ତା ଉପରେ ଦେଇଦେବା। ଏମିତି ଦେଇସାରିଲା ପରେ ହାତରେ ଭଲ ଭାବରେ ଏମିତି ପ୍ରେସ୍ କରିକି ଭଲ ଭାବରେ ତାକୁ ଦେଇଦେବା। ତାପରେ ତାକୁ ଏମିତି ନଉଟେଇ ଦେବା। ନଉଟେଇ ସାରିଲା ପରେ ଆମେ 2 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବା, କାହିଁକି ନା ଆମେ ଯେଉଁ ଚିଜ୍ ପକାଇଥିଲେ ସେଇଟା ଭଲସେ ମେଲ୍ଟ ହେଇଯିବ। 2 ମିନିଟ୍ ଲିଡ଼୍ ବନ୍ଦ କରିସାରିଲା ପରେ ଲିଡ଼୍ ଖୋଲି ଦେଖିବା। ଦେଖନ୍ତୁ, ଆମର ବର୍ତ୍ତମାନ ଆମର ଅମଲେଟ୍ ବନିକି ରେଡ଼ି ହେଇଯାଇଛି। ଏହା ଗୋଟିଏ ସୁନ୍ଦର ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି। ଏହାକୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାପରେ ଆମର ଆମଲେଟ୍ ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଏବେ ମଝିରୁ କାଟିକି ଦେଖାଉଛି, ତା ଭିତରଟା କେତେ ସଫ୍ଟ ହେଇଛି ଆଉ ଆମେ ଯେଉଁ ଚିଜ୍ ପକାଇଥିଲେ ସେଇଟା ଭଲସେ ମେଲ୍ଟ କରିଯାଇଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।